ମିଶନ ଶକ୍ତି ପୁନର୍ଗଠନ ନିଶ୍ଚିତ ହେବ। କିଛି ସମୟ ବିଳମ୍ବ ହୋଇପାରେ, କିନ୍ତୁ ଗାଁରେ ମହିଳାମାନେ ମନ ବନାଇ ନିଅନ୍ତୁ ଯେ ଏସ୍ଏଚ୍ଜି ପୁନର୍ଗଠନ ସୁନିଶ୍ଚିତ ହେବ। ମିଶନ ଶକ୍ତି ପୁନର୍ଗଠନ ନିଷ୍ପତ୍ତିକୁ ହାଇକୋର୍ଟଙ୍କ ରହିତାଦେଶ ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପ୍ରତିକ୍ରିୟା। ନେତୃତ୍ୱ ପରିବର୍ତ୍ତନ ହେଲେ ମହିଳାଙ୍କ ବିକାଶ ସୁନିଶ୍ଚିତ ହେବ। ଅନ୍ୟପଟେ ବାଉଁଶକୁ ନେଇ ମହିଳା ହେବେ ସ୍ୱାବଲମ୍ବୀ।
ଲଖପତି ଦିଦି ହେବେ ମହିଳାମାନେ। ଏଥିପାଇଁ ଯାହା ଆବଶ୍ୟକ ତାହା ଉପରେ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି। ବାମ୍ବୋ ମିଶନ ଜରିଆରେ ରାଜ୍ୟର ମହିଳାମାନେ କିଭଳି ଲଖପତି ଦିଦି ହୋଇପାରିବେ, ସେ ନେଇ ଆଜି ମିଶନ ଶକ୍ତି ପକ୍ଷରୁ ଏକ କର୍ମଶାଳା ଉଦ୍ଘାଟନ ହୋଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ରାଜ୍ୟରେ ମିଶନ ଶକ୍ତି କାର୍ଯ୍ୟକ୍ରମରେ ସାମିଲ ହୋଇଥିବା 17 ଲକ୍ଷରୁ 15 ଲକ୍ଷ ଲଖପତି ହୋଇସାରିଲେଣି। ଆଉ 2 ମାସରେ 2 ଲକ୍ଷ ଯୋଡ଼ି ହେବେ। ହାଇକୋର୍ଟଙ୍କ ରହିତାଦେଶ ଉଠିବା ପରେ ମିଶନ ଶକ୍ତିର ପୁନର୍ଗଠନ ପ୍ରକ୍ରିୟା ନିଶ୍ଚିତ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ମହିଳାମାନଙ୍କର ଯେଉଁ ଲକ୍ଷପତି ଦିଦି ହେବାରେ ଯାହା ଯାହା ସହାୟକ ହେବ, ତାକୁ ଆଧାର କରି କାମକୁ ଆରମ୍ଭ କରିଛୁ। ଆମେ ଷ୍ଟେଟ୍ ଲେବୁଲ୍ ୱାର୍କସପ୍ ବାମ୍ବୋ ଆଉ ତା'ର କ'ଣ ଡିମାଣ୍ଡ ଅଛି, ତା'ର ଲିଭଲିହୁଡ଼ ଆଉ ଲକ୍ଷପତି ଦିଦି ତିଆରି କରିବାରେ କ'ଣ ଇମ୍ପାକ୍ଟ ଅଛି, ତା ପାଇଁ ଆମର ଜୀବିକା ଷ୍ଟେଟ୍ ମିଶନର ଡାଇରେକ୍ଟର ଆଉ ତାଙ୍କ ଟିମ୍ ଯାଇଥିଲେ ନେହୁ, ବିଭିନ୍ନ ୟୁନିଭର୍ସିଟି ଯାଇ କେମିତି ବାଉଁଶର ସରଳୀକରଣରେ ଲକ୍ଷପତି ଦିଦି ବନିପାରିବେ ସ୍ୱୟଂ ସହାୟିକା ଗୋଷ୍ଠୀ, ତା ପାଇଁକି ବୁଲିକିରି ଦେଖିକିରି ଆସିଥିଲେ। ଆଜି ତାର ଷ୍ଟେଟ୍ ଲେବୁଲର ସେମିନାର ହେଉଛି।
ରାଜ୍ୟ ସରକାରଙ୍କ ସହାୟତାରେ ସ୍ୱାବଲମ୍ବୀ ହୋଇ ଅନେକ ମହିଳା ସେମାନଙ୍କ ସ୍ୱପ୍ନ ପୂରଣ କରିଛନ୍ତି। ବାମ୍ବୋ ମିଶନ କାର୍ଯ୍ୟକ୍ରମରେ ସାମିଲ ହୋଇ ମହିଳାମାନେ ବାଉଁଶରେ ତିଆରି ବିଭିନ୍ନ ସାମଗ୍ରୀ ବିକ୍ରି ବଟା କରି ଲାଭବାନ ହେଉଛନ୍ତି।
ଆମର ଇଣ୍ଡଷ୍ଟ୍ରି ଫାଉଣ୍ଡେସନ୍ ଯେଉଁ ଆମର ଅଛି କମ୍ପାନୀ, ସେଥିରୁ ଆମର ମିଶନ ଶକ୍ତି ଯେଉଁ ହେଲ୍ପ କରୁଛି, ତ ସେଇଟା ଆମର ତା ଦ୍ୱାରା ଆମର ଯେଉଁ ଲୋକମାନେ କାମ କରୁଛନ୍ତି, ସେଥିପାଇଁ କିଛି ଉପକୃତ ହେଉଛନ୍ତି। ଆମର ଅଲଗା ଅଲଗା ପ୍ରଡ଼କ୍ଟର ଅଲଗା ଅଲଗା ସାଇଜ୍ ଅଛି। ତା'ର ମାର୍କେଟ ଯାହା ଡିମାଣ୍ଡ କରୁଛି, ସେଇ ହିସାବରେ ଆମେ ବନାଉଛୁ। ତ ଆମର ପ୍ଲେଟ୍ ବି ଅଛି, ବୋଲ୍ସ ବି ଅଛି, ତାର ବି ଅଲଗା ଅଲଗା ଭେରାଇଟି, ଅଲଗା ଅଲଗା ପ୍ରକାରର ସାଇଜେସ୍ ଅଛି। ଆମର କମ୍ପାନୀ ନାଁ ହେଉଛି ଫରେଷ୍ଟ ଗ୍ରୀନ୍ MBT। ଆମର ଶାଳଶିଆଳି ପତ୍ରରେ ତିଆରି ହେଉଛି, ଆମର ପ୍ଲେଟ୍ ତିଆରି ହେଉଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୃପା ସିନ୍ଧୁଙ୍କ ସହ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, MBC TV.